ବରଦେଉଳର ପଥର ପଡ଼ି କାଲିଆ ହୋ।
ହେ ହେ।
ଆରେ ଇ ବରଦେଉଳର ପଥର ପଡ଼ି ଇ ମୋର ମୁଡ଼େ ଯାଏ ତମର ବାଜିରେ କାଲିଆ। ସେଠାନେ ମୋର ଇ ଜୀବନ ଯାଏ ତା ଚାଲି ଇ ମୋର କାଲିଆ।
ଏ ଝୁମରା।
ଆରେ ସେଠାନେ ମୋର ଇ ଜୀବନ ଯାଏ ତା ଚାଲି। ବରଦେଉଳ ପଥର ପଡ଼ି, ବରଦେଉଳ ପଥର ପଡ଼ି ମୁଡ଼େ ଯାଏ ତାମର ବାଜିରେ। ସେଠାନେ ମୋର ଜୀବନ ଯାଏ ତା ଚାଲି ଏ ମୋର କାଲିଆ। ସେଠାନେ ମୋ ଜୀବନ ଯାଏ ତା ଚାଲି। 22 ପାହାଚ ଚଗଲା ବେଳକେ ହୟ ହୟ। 22 ପାହାଚ ଚଗଲା ବେଳକେ ଗୋଡ଼ ଯାଏ ତାମର ଖସିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି ହେ ମୋର କାଲିଆ। ସେଠାନେ ମୋ ଜୀବନ ଯାଏ ତା ଚାଲି। ଆରେ ବଡ଼ା ଦିନୁନ ଭାବିଥିଲି ମୁଇଁ ତ ଘିଚିବି ବୋଲି ତ ରଥ। ଆରେ ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ହେ ବଡ଼ା ଦିନୁନ ଭାବିଥିଲି ମୁଇଁ ତ ଘିଚିବି ବୋଲି ତ ରଥ। ରଥେ ବିଜେ କରି ଅଛ ତୁମେ ପ୍ରଭୁ ଜଗନ୍ନାଥ। ସେ ରଥକେ ଘିଚୁ ଘିଚୁ, ସେ ରଥକେ ଘିଚୁ ଘିଚୁ ଚକା ଯାଏ ତାମର ଚଢ଼ିରେ କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି ହେ ମୋର କାଲିଆ। ସେଠାନେ ମୋର ଜୀବନ ଯାଏ ତା ଚାଲି।
ଓ।
ତମେ ଭଗବାନ କେ ଯେତେ ଡାକଲେ ବି ଭଗବାନ ଆଉ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣନ୍ କହ?
ତମେ ନେଇ ଜାନି।
ଆହା।
ଏଇଟା ହଉଛି ପିଲା କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ହଁ ହଁ। ଯଜ୍ଞ, ସେବା। ହଁ ହଁ।
ସତ୍ୟ ଯୁଗେ ଗୋ ପିଲା ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନକେ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଥିଲେ ଗୋ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବରି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ସୀତା ଗୋ।
ନିଶ୍ଚିତ।
ତମେ ଭଗବାନଙ୍କୁ କେବେ ଦେଖିଛ?
ଏ ମା, ଗୋଟେ ଭଗବାନ ବୋଲସ, ଡେଲି ମୁଇଁ ତିନିଟା ଭଗବାନ କେ ଭେଟସି।
ତମର କର୍ମ ତିନିଟା ଭଗବାନଙ୍କୁ ତମେ ଦେଖୁଛ।
ଡେଲି ଭେଟୁଛେ। ସକାଳ ସକାଳ ଉଠସି, ମୋର ଛୁଆ ଗୁରସ ପିସି ଯେ ପହଲା ଯାସି ଭଗବାନ ହଂସ ଘର।
ଗୁରସାନୀ।
ଗୋରସାନୀ।
ଆଚ୍ଛା ଆଚ୍ଛା।
ତେନକେ ଗାଦା ଫାଦା କରସି, ଶାଗ ସବଜି ଆନି ଯାସି ଭଗବାନ ପଟେ।
ମୁଇଁ ହେ ଭଗବାନର କଥା ତମକୁ କହିଲି ନା, ଯାହାକି ଆଜି ଆମେ ନାମ ରୂପରେ ପୂଜା କରୁଛୁ, ମୂର୍ତ୍ତି ରୂପରେ ପୂଜା କରୁଛୁ, ସେଇ ଭଗବାନକେ ତ ଆଜି ପର୍ଯ୍ୟନ୍ତ କିଏ ନାଇଁ ଦେଖବା।
ହଁ। ହୟ ଗୋ। ନାଇଁ ଗୋ।
ଦିନେ ଭୀମ ଭୋଇ କାଳିଦାସକୁ ପଚରାଇଛନ୍, ହଇ କି ହେ କାଳିଦାସ, ତମେ ଭଗବାନକୁ ଦେଖିଛ କେଁ ବୋଇଲେ?
କାଇଁ ବୋଲି ଗୋ? ହଁ ହଁ। ହୟ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ହଁ ହଁ, ମୁଇଁ ଭଗବାନକୁ ଦେଖିଛି।
ହଁ ହଁ।
ଯଦି ଭଗବାନକୁ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଟିକେ ମତେ କୁହ ବୋଇଲେ।
ଆଚ୍ଛା। ହଁ ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ଆଗ ସନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
ହଁ ହଁ।
ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ଅଛି।
କେନ୍ କେନ୍ ମେଘ?
କେନ୍ କେନ୍ ମେଘ?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର, ଦ୍ରୋଣ।
ହଁ। ହଁ ହଁ। ହଁ। ଦ୍ରୋଣ।
ଇ ଚାରିଟା ମେଘ ଭିତରୁ ଗୋଟେ ମେଘ ଏନ୍ତା ଆମର ଚାନ୍ଦୁଆ ଯେନ୍ତା ନୀଲବର୍ଣ୍ଣ, ମେଘ ବି ଠିକ ସେନ୍ତା ନୀଲବର୍ଣ୍ଣ ଦିଶେ।
ହୟ ହୟ। ହଁ ହଁ।
ତ ଆକାଶରେ ମେଘ ଯେନ୍ତା ନୀଲବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଲବର୍ଣ୍ଣ ବୋଲିକରି କାଳିଦାସ କହିଲେ।
ହୟ ଗୋ। କହିଲେ ଗୋ।
ତ ଭୀମ ଭୋଇ ଅଲଗା ଭାବରେ ପ୍ରମାଣ ଦେଲେ।
କାଇଁ ବୋଲି ଦେଲେ ଗୋ?
ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ହଏ ହଏ।
ହେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ହୋଇ।
ଭଗବାନଙ୍କର କଲିଯୁଗରେ ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଏ ଶୂନ୍ୟ ମନ୍ଦିରେ ବିହାର।
ହଁ।
ହେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଏ ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ
ହେ ଭଗବାନଙ୍କର ତ ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ଛିରେ କେଚକେଚା। ହଁ।
ଆଜି ସେଇ ଭଗବାନଙ୍କର ନାମକେ ଆମେ ଗାନ କର୍ମା ବୋଇଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉଛି ହରିନାମ।
ହୟ ଗୋ। ହଁ ହଁ।
ତ ସେଇ ହରିନାମକେ ଗାନ କରି କରି ଇ କଲିଯୁଗ ଭବସାଗରୁ ଆମେ ମୁକ୍ତି ପାଇମା ଲୋ ବନି।
ହଁ। ପାରି ହେମା। ହଁ ହଁ।
ଶୁଣି ପାରୁଛ ପିଲା?
ଲୋକ ଏ ନନି,
କାଁ ହେଲା ଗୋ ମାମୁ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ଏ ମୁଇଁ ତମକୁ ହେନ୍ତା କହିଲି
ତତେ ଲାଜନି।
କେତି ସେ ବଏଲ?
ମୁକ୍ତି ପାଇବ?
ମୁକ୍ତି ଗୋ।
ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କର୍ମା।
ହଁ ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ଏ
ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଭଜୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ହେ ହେ। ଆର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ,
କନ୍ୟା।
ଏ
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ନନୀର ଇ ଗାଁ ବର୍ଷା ହଉଥିଲା ଆମେ ଆସିଲା ସମୟରେ ଯେ ଗାଁଟା ଡୁବିଯିବା ନା, ଆଜି ପ୍ରୋଗ୍ରାମ ନାଇଁ ହୁଏ ନା ଲେଖେ ଲାଗୁଥିଲା।
ଓ। ହଁ। ହୟ ଗୋ।
ବୋଇଲେ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଇ ଗାଁ ନା କାଣା କହିଲ କି?
କେ ଭରୁଆ ମୁଣ୍ଡା
ଭରୁଆ ମୁଣ୍ଡା।
ହଁ।
ଏଇଟା ତମକୁ ଭରୁଆ ମୁଣ୍ଡା ଲେଖେ ଲାଗୁଛି?
ନାଇଁ।
ନେଇ ଗୋ।
ଇ ଗାଁକେ ତମେ ଭରୁଆ ମୁଣ୍ଡା ବୋଲିକରି ତମେ ଭୁଲିଯାଅ ଆଜି।
ଆଜି ଦିନୁ ଗାଁକେ ନୂଆମୁଡ଼ା ବଲବୁ।
ନାଇଁ ନାଇଁ, ଗାଁ ଆଜିଠାରୁ ଗାଁକେ ତମେ ବୃନ୍ଦାବନ ବୋଲିକରି କହିବ।
ହଏ।
ହଁ।
କାଣା ହସୁଛ?
ହସାଇଲ ମହର୍ଷି, ହସାଇଲ। ଓଏ ଗୋ, ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁକେ ଭରୁଆ ମୁଡ଼ା ବୋଲି ଦିଆହେଇଛି।
ହଁ।
ଲେଖିଦେବାଟା ତ 1 ମିନିଟ ନେ ଲେଖିଦେବ, ମଗର କି ସେଟା ଯଦି ବଦଲାବାର ଅଛେ ବେଲେ ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା।
ହଁ। ହଁ ହଁ।
କେତେ ଜିନିଷ କାଁ ଯେ ବଦଲ ତକ? ମୁଇଁ ସବୁଦିନ ଲାଗି ତମକୁ ଏ ଗାଁକେ ବୃନ୍ଦାବନ ବୋଲିକରି କହିଲି ନା।
ଇ କେତେ ଦିନ ଲାଗି?
ଯେତେ ବେଲ ପର୍ଯ୍ୟନ୍ତ ଇ ଗାଁରେ ଆମର ପ୍ରୋଗ୍ରାମ ସକାଳ ତକ ଚାଲୁଥିବା, ଯାହା ଜାଣିଛୁ ଆମେ ସବୁ ଶାସ୍ତ୍ର କଥା ଆଲୋଚନା କର୍ମା, ପୁରାଣ କଥା ଆଲୋଚନା କର୍ମା।
ହଇ ଗୋ। ହଁ ହଁ। ହଇ। ହଁ ହଁ। ହଇ ଗୋ।
ପୁରାଣ ଚାଲୁଥିବା ତକ ଇ ଗାଁଟା ବୃନ୍ଦାବନ ହେଇକରିଥିବା।
ଥିବା ଗୋ।
ନନିଲ, ଶାସ୍ତ୍ରରେ କବି କହିଲେ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଓ। କାଇଁ ବୋଲି? ହଁ ହଁ। ବନ।
ତେଣୁ କରି କରି ଗାଁଟା ଆଜି ବୃନ୍ଦାବନ ପାଲଟି ଯାଇଛି।
ହଁ ହଁ।
ଆଝେ କର ଲାଗି।
ହଁ, ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ,
ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।